ବରମୁଣ୍ଡା ଆନ୍ତଃରାଜ୍ୟ ବସ୍ ଟର୍ମିନାଲ ନିର୍ମାଣ କାମର ସମୀକ୍ଷା କରିଛନ୍ତି ବିଏମ୍ସି କମିଶନର ତଥା ବିଡିଏ ଉପାଧ୍ୟକ୍ଷ ସଞ୍ଜୟ ସିଂ। ବିଭିନ୍ନ ବିଭାଗର ଅଧିକାରୀ ଏବଂ ଇଞ୍ଜିନିୟରମାନଙ୍କ ସହିତ ସେ ଆଲୋଚନା କରିଛନ୍ତି। ନିର୍ଦ୍ଧାରିତ ସମୟ ଭିତରେ ନିର୍ମାଣ କାମ ସାରିବାକୁ ଠିକା ସଂସ୍ଥାକୁ ତାଗିଦ କରିଛନ୍ତି ବିଏମ୍ସି କମିଶନର।
ଆଗେଇ ଚାଲିଛି ବରମୁଣ୍ଡା ଆନ୍ତରାଜ୍ୟ ବସ୍ ଟର୍ମିନାଲ। କେତେ ପ୍ରତିଶତ କାମ ସରିଛି, ଲକଡାଉନ ପାଇଁ କାମ ପ୍ରଭାବିତ ହୋଇଛି କି ନାହିଁ, ଏସବୁର ସମୀକ୍ଷା କରିଛନ୍ତି ବିଏମ୍ସି କମିଶନର ତଥା ବିଡିଏ ଉପାଧ୍ୟକ୍ଷ ସଞ୍ଜୟ ସିଂ। ବିଭିନ୍ନ ବିଭାଗର ଅଧିକାରୀ ଓ ଇଞ୍ଜିନିୟରମାନଙ୍କ ସହ ଆଲୋଚନା କରିଛନ୍ତି। ତେବେ କାମ ଧିମେଇ ଯାଇଥିବାରୁ ଠିକା ସଂସ୍ଥା ବ୍ରିଜ୍ ଆଣ୍ଡ ରୁଫ୍କୁ ତାଗିଦ କରିଛନ୍ତି ବିଏମ୍ସି କମିଶନର। ନିର୍ମାଣ କାମକୁ ତ୍ୱରାନ୍ୱିତ କରିବା ସହ 2022 ଜୁନ୍ ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
କାମ ଦେଖିକି ଆସିଛି। କାମ ଲକଡାଉନ୍ ପାଇଁ ଟିକେ ସେଥିରେ ବିଳମ୍ବ ହେଇଛି। ଯେଉଁ ଏଜେନ୍ସି ଅଛି ତାକୁ ମୁଁ ତାଗିଦ କରିଛି କି ଯାହା ବି ଆମେ ଲକଡାଉନ୍ ପାଇଁ ସେଟବ୍ୟାକ୍ ହେଇଛି କାମରେ, ସେଟାକୁ ଆମେ କିଭଳି ଭାବରେ ଶୀଘ୍ର ସେଟାକୁ ମେକଅପ୍ କରିବା ଏବଂ ଯେଉଁ ଟାଇମ୍ ଲିମିଟ୍ ଦିଆହେଇଛି ସେ ଟାଇମ୍ ଲିମିଟ୍ ଭିତରେ ଆମେ କମ୍ପ୍ଲିଟ୍ କରିବା।
200ରୁ ଅଧିକ ଶ୍ରମିକ ନିର୍ମାଣ କାମରେ ଲାଗିଛନ୍ତି। ମୋଟ 6ଟି ବ୍ଲକ ମଧ୍ୟରୁ 3ଟି ବ୍ଲକର କାମ ଆରମ୍ଭ ହୋଇଥିବା ବେଳେ 6ଟି ବ୍ଲକର ବେସମେଣ୍ଟ ସରିଛି। ବାକି ଟର୍ମିନାଲରୁ ମାଟି ଉଠାଯାଇଛି। ଲକଡାଉନ ଖୋଲିବା ପରେ ଦୈନିକ 2000 ଶ୍ରମିକଙ୍କୁ ନେଇ କାମ କରାଯିବ ବୋଲି ଠିକା ସଂସ୍ଥା ଡିଜିଏମ୍ ସୂଚନା ଦେଇଛନ୍ତି। ଗତ ଡିସେମ୍ବରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟର୍ମିନାଲ କାମ ବୁଲି ଦେଖିବା ସହ ନିର୍ଦ୍ଧାରିତ ସମୟରେ କାମ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ।
कोविड के चलते थोड़ा सा प्रॉब्लम आ गया, तो हम लोग देखते हैं लेबर ठेबर का ऐसे, फिर भी हम लोग लेबर से काम कर रहे हैं, ठीक है, तो इसको इम्प्रूव कर देंगे और टाइमली ख़त्म भी कर देंगे।
180 କୋଟି ଟଙ୍କାରେ ନିର୍ମାଣ ହେଉଥିବା ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲ ସୌରଶକ୍ତିରେ ପରିଚାଳିତ ହେବ। ଫୁଡ୍ କୋର୍ଟଠାରୁ ଆରମ୍ଭ କରି ଅତ୍ୟାଧୁନିକ ପାର୍କିଂ ବ୍ୟବସ୍ଥା ଏବଂ ଏସ୍କାଲେଟର ଲାଗିବ। ଟର୍ମିନାଲ ନିର୍ମାଣ ପରେ ଭୁବନେଶ୍ୱରରୁ ରାଞ୍ଚି, ହାଇଦ୍ରାବାଦ, ବାଙ୍ଗାଲୋର, ବିଶାଖାପାଟଣା, ରାୟପୁର ଏବଂ କୋଲକାତାକୁ ପ୍ରତିଦିନ ବସ୍ ଚଳାଚଳ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।